ୱାର୍ଡ ନମ୍ବର 14ର ସଫେଇ କର୍ମଚାରୀଙ୍କୁ ଦଶହରା ବସ୍ତ୍ର ବଣ୍ଟନ କଲେ କର୍ପୋରେଟର। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 14 ନମ୍ବର ୱାର୍ଡରେ କର୍ପୋରେଟର ଗୀତାରାଣୀ ପଣ୍ଡା ଓ ବିଜେଡି ଉପସଭାପତି ଦୁର୍ଗା ପ୍ରସାଦ ପଣ୍ଡା ନିଜସ୍ୱ ପାଣ୍ଠିରୁ ଦଶହରା ଲାଗି ସଫେଇ କର୍ମଚାରୀ ଓ ୱାର୍ଡ କର୍ମକର୍ତ୍ତାଙ୍କୁ ମାଗଣାରେ ବସ୍ତ୍ର ବଣ୍ଟନ କରିଥିଲେ। ପ୍ରେମନଗର ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମର ସଭାପତି ସୁଦୀପ କୁମାର ସାହୁ ଯୋଗଦେଇ ଏପରି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାୟ 65 ଜଣଙ୍କୁ ଏପରି ବସ୍ତ୍ର ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ, କର୍ପୋରେଟର ପଣ୍ଡାଙ୍କ ଦ୍ୱାରା ପୂର୍ବରୁ ମଧ୍ୟ ସାବିତ୍ରୀ ପୂଜା, ରାକ୍ଷୀ ପୂର୍ଣ୍ଣିମାରେ ବସ୍ତ୍ର ବଣ୍ଟନ କରାଯାଇଥିଲା। ୱାର୍ଡର ସ୍ୱଚ୍ଛତା, ପରିବେଶର ସୁରକ୍ଷା ସହ ୱାର୍ଡର ବିକାଶ କାର୍ଯ୍ୟରେ ସଫେଇ କର୍ମଚାରୀ ଓ କର୍ମକର୍ତ୍ତା ସହଯୋଗ କରି ଆସୁଥିବାରୁ ସେମାନଙ୍କୁ ସମ୍ମାନ ଜଣାଇବାକୁ ଏହି ସହଯୋଗ ଯୋଗାଇ ଦିଆଯାଉଥିବା ଏଠାରେ ବିଜେଡି ଉପସଭାପତି ପଣ୍ଡା କହିଥିଲେ। ଅମୂଲ୍ୟ ସାବତ, କୁନି ବେହେରା, ବନିତା ପଣ୍ଡା, ଝୁଲି ପଟ୍ଟନାୟକ ଓ ସଞ୍ଜୁ ପଣ୍ଡା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। Bureau report, S News Odia.